ମା, ଆପଣ କିଛି କହୁନାହାନ୍ତି କାହିଁକି? କୁହନ୍ତୁ ମତେ, ରାଜା ଆଉ ଆପଣ ସୁଇସାଇଡ୍ କାହିଁ କରିବାକୁ ଚାହୁଁଥିଲେ?
ତୁ ସେସବୁ ଏବେ ଛାଡ଼ ରାନୀ, ପରେ କହିବି। ଏବେ ତ ଦେହ ଭଲ ନାହିଁ, ବେଶୀ ଗପସପ କରିବା ଠିକ୍ ନୁହେଁ। ଯା ଶୋଇପଡ଼, ଡକ୍ଟର ନର୍ସ ନହେଲେ ପାଟି କରିବେ।
ମା, ମୁଁ ଏବେ ହସ୍ପିଟାଲରେ ନାହିଁ, ଘରକୁ ଚାଲି ଆସିଛି।
ଆରେ, ଏଇଟାର ତ କଉ ମାଛ ପରି ପ୍ରାଣ, ପାଣିରୁ କାଢ଼ି ଫୋପାଡ଼ି ଦେଲେ ବି ତାଳ ଗଛରେ ଚଢ଼ି ଯାଉଛି। ଏତେ ଶୀଘ୍ର ଭଲ ହେଇ ପୁଣି ଘରକୁ ଚାଲି ଆସିଲା।
ମା, କିଛି କୁହନ୍ତୁ।
ତତେ କହିଲି ନା ଏବେ ଶୋଇପଡ଼, ଆମେ କାଲି କଥା ହେବା। ରାତି ବହୁତ ହେଲାଣି, ତା ଛଡ଼ା ମୋ ଦେହଟା ବି ଟିକେ ଭଲ ଲାଗୁନି, ମୁଁ ବି ଟିକେ ରେଷ୍ଟ ନେବି।
ତାହେଲେ ମୁଁ ଗୁରୁକୃପା ଯିବି, ମୋର ଆପଣଙ୍କ ସାଙ୍ଗରେ କଥା ଅଛି, ମୁଁ ସେଇଠି ଗଲେ କଥା ହେବି।
ଆରେ ଆରେ ଆରେ, ଇଏ ଖାଲି କଉ ମାଛ ନୁହେଁ, ଏଇଟା ଜୋକଟା ବି। ପ୍ରିୟଦର୍ଶିନୀ, ୟା ମୁହଁରେ ଲୁଣ ଦରକାର।
ମା, ମୁଁ ତାହେଲେ କାଲି ଗୁରୁକୃପା ଯିବି। ପ୍ଲିଜ ମା, ମତେ ମନା କରିବେନି।
ଆରେ ତତେ କ'ଣ ମୁଁ ମନା କରିପାରିବି? କିନ୍ତୁ ତୁ କାଲି ଆସେନି, ଏଇଠି ଟିକେ ପ୍ରୋବ୍ଲେମ୍ ଅଛି। କଥା କ'ଣ କି, ମୋ ଦେହଟା ଟିକେ ଭଲ ହେଇଯାଉ, ତୁ ବି ପୁରା ସୁସ୍ଥ ହେଇଯା, ତାପରେ ମୁଁ ତତେ ନିଜେ ଫୋନ୍ କରିବି, ତୁ ଆସିବୁ।
ମା, ଆପଣ ସତରେ ଆସିବେ ତ? ଆପଣଙ୍କୁ ଦେଖିବାକୁ ମୋର ବହୁତ ଇଚ୍ଛା ହଉଛି।
ମୁଁ ମୋ କଥାରେ କେବେ ଖିଲାପ କରିଛି? ମୋତେ ନିଦ ଲାଗିଲାଣି, ତୁ ବି ଯା ରେଷ୍ଟ ନେ। ରଖୁଛି।
କ'ଣ ଚାହୁଁଛ ତମେ? ମୁଁ ଏବେ ବି କହୁଛି, ତମେ ଯାହା ଯାହା କରୁଛ କିଛି ଠିକ୍ କରୁନ।
ମୋତେ ନିଦ ମାଡ଼ିଲାଣି।
ଠିକ୍ ଅଛି, ଶୋଇପଡ଼, କିନ୍ତୁ କାଲି ସକାଳେ ତମ ସାଙ୍ଗରେ ଗୋଟେ ଜରୁରୀ କଥା ଅଛି, କାହିଁକିନା ରାଜାର ଅବସ୍ଥା ମୋତେ ଭଲ ଲାଗୁନି।
ମୋ ପୁଅ ବିଷୟରେ ମୁଁ ତମ ସହିତ କିଛି ବି ଆଲୋଚନା କରିବାକୁ ଚାହୁଁନି।
ରାନୀ, ତୋ ଦେହ ପରା ଭଲ ନାହିଁ, ଦୁର୍ବଳ ଦେହରେ କୁଆଡ଼େ ଯାଉଛୁ?
ଜେଜେମା, ସେ ମୁଁ, ହଁ, ମୁଁ ଜଣଙ୍କ ଘରକୁ ଯାଉଥିଲି ତ, ଟିକେ କଥା ଥିଲା, ଜରୁରୀ କଥା।
ସେ ଜଣକ କିଏ କିଲୋ? ସେ ହନୁ? ଆଲୋ ବ୍ୟସ୍ତ ହୋ ନା, ସେ ହନୁ ନିଶ୍ଚୟ ଏଠିକି ଆସିବ। ମୁଁ ମୋ ହନୁକୁ ଚିହ୍ନିନି?
ନାଇଁ ଜେଜେମା, ରାଜା ଆଉ କେବେ ବି ଆସିବେନି କି ମତେ ଦେଖା ବି କରିବେନି। ସିଏ ତ ମୋ ସାଙ୍ଗେ କଥା ହେବେନି ବୋଲି ମୋ ନମ୍ବରକୁ ବ୍ଲକ୍ କରିଦେଇଛନ୍ତି। ମୁଁ ଆଉ ତାଙ୍କୁ ଫୋନ୍ ବି କରିପାରିବିନି, ମୁଁ ତ ଆଉ ତାଙ୍କ ସାଙ୍ଗେ କଥା ହେଇପାରିବିନି। କେବଳ ମା ହିଁ ମତେ ବଞ୍ଚେଇ ପାରିବେ, ସେଇଥିପାଇଁ।
ସବୁ ସରିଗଲା ରାନୀ, ଆଉ କିଛି କରିହବନି।
କ'ଣ ହେଇଛି କିରେ? ଏମିତି ଧଇଁ ସଇଁ କୋଉଠୁ ଆସୁଛୁ?
ତମ କଥା ମାନିକି ରାଜାକୁ ଯାଇଥିଲି ଦେଖା କରିବାକୁ, ତାକୁ ଆଣିକି ତମ ସାଙ୍ଗରେ ଭେଟ କରିବି ବୋଲି, କିନ୍ତୁ
କିନ୍ତୁ
ମତେ ତାଙ୍କ ସାଙ୍ଗରେ ଦେଖା କରେଇ ଦେଲେନି। ତାଙ୍କ ଘର ପାଖରୁ ଯୋଉ ହରିଆ ମତେ କହିଲା ରାଜା ସାଙ୍ଗରେ ଦେଖା କରିପାରିବନି।
ତାମାନେ ମୁଁ କ'ଣ ରାଜାଙ୍କ ସାଙ୍ଗେ କଥା ହେଇପାରିବିନି? ତାଙ୍କୁ ନିଜର କରିପାରିବିନି? ସିଏ କ'ଣ ମୋ ଉପରେ ଏତେ ରାଗିଛନ୍ତି?
ନା, ସେମିତି ହେଇପାରିବନି, ରାଜା ସେମିତି କରିପାରିବନି। ତୁ ଭିତରକୁ ଯା, ମୁଁ ଦେଖୁଛି।
କ'ଣ ଆଉ ତମେ ଦେଖିବ ଜେଜେମା? ରାଜା ତ ମନା କରିଦେଲେ।
ମତେ ଟିକେ ଭାବିବାକୁ ଦେ। ରାଜା ତୋ ଫୋନକୁ ବନ୍ଦ କରିଦେଇଛି, ମୋଟୁକୁ ତାଙ୍କ ଘର ଭିତରକୁ ଛାଡ଼ି ନାହାନ୍ତି। ଏସବୁ ରାଜା କରିଛି ନା ଆଉ କିଏ କରିଛି? ତୁ ବ୍ୟସ୍ତ ହନା, ତୁ ଘରେ ଯାଇ ବସ।
ଜେଜେମା, ଜେଜେମା, ରାଜା ଆଉ ସତରେ ଆସିବେନି?
ପ୍ରିୟା, ତୋର ଆଜିକାଲି କ'ଣ ହେଇଛି ମୁଁ ତ କିଛି ବୁଝିପାରୁନି। ତତେ କିଛି ପଚାରିଲେ ଉତ୍ତର ଦଉନୁ, ତୋ ମନକୁ ଯାହା ହଉଛି ତୁ ସେୟା କରୁଛୁ। କ'ଣ ହେଇଛି କ'ଣ? ତୁ ଆଗ ଠିକ କରି କହିଲୁ ତୁ କ'ଣ ଚାହୁଁଛୁ।
କିଛି ନାହିଁ।
ତାହେଲେ ରାଜାର ସାଙ୍ଗମାନଙ୍କୁ ଏ ଘରକୁ ଆସିବାକୁ ମନା କାହିଁକି କରିଦେଇଛୁ? ତୁ ହରିଆକୁ କାହିଁକି କହିଲୁ ମୋଟୁକୁ ଧକ୍କା ମାରି ଘରୁ ବାହାର କରିଦେବା ପାଇଁ? ହାଏ ମା ଟାଲା।
ତୋ ସାଙ୍ଗମାନଙ୍କୁ ଆସିବାକୁ ତ ମନା କରିନି, ତୁ କାହିଁକି ଏତେ ଟେନସନ୍ ନଉଛୁ?
ପ୍ରିୟା, ମୁଁ ଛୋଟ ପିଲା ନୁହେଁ, ତୁ ମୋ ସାଙ୍ଗରେ ଖେଳନି।
ଖେଳ?
ହଁ ଖେଳ, ଖାଲି ମୋ ସାଙ୍ଗରେ ନୁହେଁ, ରାଜାର ଜୀବନ ସାଙ୍ଗରେ ତୁ ଖେଳୁଛୁ। ହେଲେ ଜାଣି ରଖିଥା ପ୍ରିୟା, ତୋର ଏ ଖେଳ ଦିନେ ସମସ୍ତଙ୍କ ପାଇଁ କାଳ ହେଇ ଠିଆ ହବ। ରାଜା ଉପରେ ତୁ ଯୋଉ ଅତ୍ୟଧିକ ଅଧିକାର ଜାହିର କରୁନୁ, ସେଟା ଜମା ଭଲ ନୁହେଁ ପ୍ରିୟା। ଆରେ ସିଏ ବଡ଼ ହେଲାଣି, ତାର ଗୋଟେ ଜୀବନ ଅଛି, ତାର ଭଲ ମନ୍ଦ ଅଛି, ଆଉ ସେଥିରେ ଆଘାତ ଲାଗିଲେ ସେ କୁହୁଳି ଉଠିବ, ଆଉ ସେ ନିଆଁ ଝୁଲଟା ତୋରି କାନିରେ ପଡ଼ିବ, ଯୋଉ କାନିରେ ତୁ ରାଜାକୁ ସବୁଦିନ ପାଇଁ ବାନ୍ଧି ରଖିବାକୁ ଚାହୁଁଛୁ।
ତୋ ମା ବାପା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ରାଜାକୁ ଏମିତି ଶାସନ ନ କରି ଭଲରେ ଭଲରେ ବୁଝେଇଲେ ହୁଏତ ସେ ବୁଝି ଯାଇପାରେ। ତମେ ବୁଝୁନା କାହିଁକି? ତମେ ଯାହା ସବୁ କରୁଛ ୟା ପଛରେ ତମର ସ୍ୱାର୍ଥ ଲୁଚି ରହିଛି।
ସ୍ୱାର୍ଥ? ଟୋପାଏ ପାଣି ଆଉ ମୁଠେ ପଖାଳ ହେଇଗଲେ ଏ ପ୍ରିୟଦର୍ଶିନୀ ବଞ୍ଚିବା ପାଇଁ ଯଥେଷ୍ଟ ଇନ୍ଦ୍ରନାଥ ଭଞ୍ଜ। ତାର ଆଉ କିଛି ବି ସ୍ୱାର୍ଥ ନାହିଁ। ଏସବୁ ମୁଁ ପେଟ ଭର୍ତ୍ତି କରିବା ପାଇଁ କରୁନି, କରୁଛି ତ ରାଜା ମୁଣ୍ଡରୁ ରାନୀର ଭୂତ ବାହାର କରିବା ପାଇଁ। ଆଜିଠୁ ରାଜାର କୌଣସି ସାଙ୍ଗ ଏ ଘରକୁ ଆସିବେନି। ମାସେ ଖାଲି ଘର ଲୋକଙ୍କ ସାଙ୍ଗରେ ରହିଲେ ଆପେ ଆପେ ଭୂତ ବାହାରିଯିବ।
ପ୍ରିୟା, ପ୍ରିୟା, ତମେ ଯୋଉଟା ଭାବୁଛ ସେଇଟା କେବେ ସମ୍ଭବ ନୁହଁ।
ଅସମ୍ଭବ ବୋଲି ଏ ଦୁନିଆରେ କିଛି ବି ନାହିଁ। ଆଉ କେମିତି ସମ୍ଭବ ହବ ସେଇଟା ଏ ପ୍ରିୟଦର୍ଶିନୀ କରି ଦେଖେଇବ।
ତମେ ବସି ମୋବାଇଲରେ ଗେମ୍ ଖେଳୁଥାଅ, ନାଚ ଗୀତ ସବୁ ବନ୍ଦ।
ମାନେ ମୁଁ କ'ଣ ବ୍ୟାଣ୍ଡ ପାର୍ଟି କରିଥାନ୍ତି ନା କ'ଣ?
ନାଇଁ ମୋ ଦିଅର ବାବୁ, ତମେ କାହିଁକି ବ୍ୟାଣ୍ଡ ପାର୍ଟି ତିଆରି କରିବ? ମାଉସୀ ତ ତମ ବ୍ୟାଣ୍ଡ ବଜେଇ ସାରିଲେଣି।
ତମେ ଏସବୁ କ'ଣ କହୁଛ? କୋଉ କଥା?
ତମର କୋଉ ସାଙ୍ଗ ଆଉ ଘରକୁ ଆସିବେନି କି ତମକୁ ଦେଖା କରିବେନି। ଗେଟ୍ ବାହାରେ ହରିଆକୁ ମାଉସୀ ଜଗେଇଛନ୍ତି। ଯିଏ ଆସିବାକୁ ଚେଷ୍ଟା କରିବ ତଣ୍ଟିଆ ମାରି ତାକୁ ବାହାରୁ ବାହାରୁ ବିଦା କରିଦବ।
ମା ଏମିତି କହିଛନ୍ତି? ନା, ମୋର ବିଶ୍ୱାସ ହଉନି।
ପଳେ ଜାଣିପାରିବନି, ଯାଉନ ଦେଖିବ ହରିଆ ବାଡି ଧରିକି ଜଗିକି ବସିଛି ନା ନାଇଁ।
ମା ମୋ ସାଙ୍ଗମାନଙ୍କୁ ଆସିବାକୁ ମନା କରିଛନ୍ତି କାହିଁକି?
ସେ କଥା ଆମେ କେମିତି କହିବୁ ମ? ତମେ ଜାଣିଥିବ, ନହେଲେ ତମ ମା ଜାଣିଥିବେ। କିନ୍ତୁ ମତେ ତ ଏସବୁ ଜମା ଭଲ ଲାଗୁନି। ତମର ଏବେ ଉଡ଼ିବା ବୟସ, ଡେଣା କାଟିଦବାଟା କଣ ଠିକ?
ହଉ ହେଲା, ତମ କଥା ସତ ହେଇଥିବ, କିନ୍ତୁ ମା ଯାହା କରିଥିବେ ସବୁ କିଛି ମୋ ଭଲ ପାଇଁ।
ହାଏ ମାର ଡାଲା, କେମିତିକା ପିଲା ତମେ? ତମର କ୍ଲୋଜ ଫ୍ରେଣ୍ଡ ମୋଟୁକୁ ବି ହରିଆ ଧକ୍କା ମାରିକି ବାହାର କରିଦେଇଛି।
ମୁଁ ନହେଲେ ତାକୁ ମନା କରିଥାନ୍ତି। ମା ତାକୁ ମନା କରି ଠିକ୍ କଲେ, ସିଏ ଏଠିକି ନ ଆସିବାଟା ଉଚିତ।
ମୁଁ ଦେଖୁଛି ରାଜା, ତମେ ଭାରି ସରଳ ବିଶ୍ୱାସୀ। ବିଶ୍ୱାସ କରିବାଟା ଭଲ, କିନ୍ତୁ ଅନ୍ଧ ଭାବେ ବିଶ୍ୱାସ କରିବାଟା ଜମା ବି ଭଲ ନୁହଁ।
ତମେ ବି ଭାଉଜ ସେଇ କଥା କହୁଛ। ମୁଁ ଜାଣିଛି ମା ଯାହା କରିବେ ନିଶ୍ଚୟ ମୋ ଭଲ ପାଇଁ କରିବେ, ସେ ବାବଦରେ ମୁଁ 100% ସିଓର।
ମୁଁ ଭାବୁଛି ତମ ମୁଣ୍ଡର ଏକ୍ସରସାଇଜ ଦରକାର, କାରଣ ସେଇଟା ତ ଆଉ କାମ କରୁନି। ସେଇଥିପାଇଁ ତ ମା ତମ ସହ ଏତେ କିଛି କରୁଛନ୍ତି, ତମେ ଦେଖିକି ବି ବୁଝିପାରୁନ। ଆରେ ଫାଷ୍ଟ ତ ତମ ବେଷ୍ଟ ଫ୍ରେଣ୍ଡ ରାନୀକୁ ତମଠୁ ଅଲଗା କରିଦେଲେ, ଆଉ ଏବେ ତମ କ୍ଲୋଜ ଫ୍ରେଣ୍ଡ ମୋଟୁକୁ ବି ତମଠୁ ଦୂରେଇ ରଖୁଛନ୍ତି। ଆଚ୍ଛା କହିଲ, କୋଉ ମା କ'ଣ କୋଉ ପୁଅ ସହ ଏମିତି କରେ?
ମୋ ମା ଚାହିଁବେ, ସୋ what? ମୋ ମା ହେଉଛନ୍ତି ହିରୋ ଆଉ ତମେ ସବୁ ହେଉଛ ହିରୋଇନ୍। ମୋ ମା ଯାହା କହିବେ, ଯାହା ଚାହିଁବେ, ସେଇଟା ହେଉଛି ଲାଷ୍ଟ ଆଣ୍ଡ ଫାଇନାଲ।
ମୋଟୁ, ମୋଟୁ, ତୁ ଆଉଥରେ ଟିକେ ଟ୍ରାଏ କର। ଦେଖେ, ଯଦି ସେ ଫୋନ୍ ଉଠାନ୍ତି ତାହେଲେ ମତେ ଟିକେ ଦବୁ, କଥା ହେବି।
ତା ଫୋନ୍ ତ ସୁଇଚ୍ ଅଫ୍ ଅଛି, ମୁଁ ଆଉ କ'ଣ କରିବି? ମତେ ତା ସାଙ୍ଗରେ ଦେଖା କରେଇ ଦଉନାହାନ୍ତି ନା ଫୋନରେ ବି କଣ୍ଟାକ୍ଟ ହେଇପାରୁନି। କେମିତି ତାକୁ ଏଠିକି ଆଣିବି ମତେ ଟିକେ କୁହ। ତମେ ଫୋନ୍ କର। ଏବେ ସିନା ଅଫ୍ କରିଛି, କେତେବେଳେ ତ ଗୋଟେ ଅନ୍ କରିବ। ମୁଁ ତା ସାଙ୍ଗରେ କଥା ହେଇକି ପୁରା କ୍ଲିୟର ହେଇଯିବି। ମତେ ଲାଗୁଛି କୋଉଠି ନା କୋଉଠି କିଛି ନା କିଛି ଭୁଲ ରହିଛି।
ହଁ, ମତେ ବି ତ ସେଇଆ ଲାଗୁଛି। ରାଜା ତ ସେମିତି ନୁହନ୍ତି, ସେ ତୋ ସାଙ୍ଗରେ କଳି ଝଗଡ଼ା କଲେ ବି ତତେ ଭଲ ପାଆନ୍ତି।
ତୋ ଧାରଣା ଭୁଲ।
ମାଙ୍କୁ ଫୋନ୍ କରି କଥା ହେଇଗଲେ ସବୁ ଭୁଲ ଠିକ ଧରା ପଡ଼ିଯିବ। ରାଜା ଯଦି ତାଙ୍କ ଫୋନ୍ ବନ୍ଦ କରିଥିବେ ତାହେଲେ ମୁଁ ମାଙ୍କୁ ଯାଇ ସବୁ ସିଧା ସିଧା କହିଦେବି। ଦରକାର ପଡ଼ିଲେ ମୁଁ ରାଜାଙ୍କ ଗୋଡ଼ ହାତ ବି ଧରିଦେବି।
ତମେ ଯାହା କରିବ ପରେ କରିବ, ଏବେ ଟିକେ ସ୍ଥିର ହେଇକି ବସ।
ନା, ସବୁ କଥା ନ ଜାଣିଲା ଯାଏ ମୁଁ ସ୍ଥିର ହେଇପାରିବିନି। ତମମାନଙ୍କୁ କହିଦଉଛି, ରାଜା ଯଦି ନ ଆସନ୍ତି ତାହେଲେ ମୁଁ କିଛି ଖିଆପିଆ କରିବିନି, ପାଣି ଟିକେ ବି ଛୁଇଁବିନି।
ତୁ ଏମିତି ଜିଦ୍ କାହିଁ ଧରୁଛୁ ରାନୀ? ତୋ ଶାଶୁ ଯଦି ରାଜାକୁ ନ ଛାଡ଼ିବେ କି ରାଜା ବି ଆସିବା ପାଇଁ ଚାହିଁବନି, ତାହେଲେ ତୁ ଉପାସ ରହିଲେ କ'ଣ ମିଳିବ ତୋତେ?
କ'ଣ ହେଇଯିବ? ନ ଖାଇ ନ ପିଇ ମୁଁ ମରିଯିବି, ଏଇଆ ତ? ଦେଖ ସନ୍ଧ୍ୟା, ମୁଁ ମରିଯିବି ପଛେ, କିନ୍ତୁ ରାଜାଙ୍କ ବିନା ମୁଁ ବଞ୍ଚିବାକୁ ଚାହୁଁନି। ମୁଁ ଆଗ ମାଙ୍କୁ ଫୋନ୍ କରିସାରେ, ତାପରେ ଯାଇ ଯୋଉ କଥା। ଆଗ ଦେଖେ ସିଏ କ'ଣ କହୁଛନ୍ତି। ହ୍ୟାଲୋ ମା, ମା ଆପଣ ତ କହିଥିଲେ ମତେ ଫୋନ୍ କରିବେ ବୋଲି, ଫୋନ୍ କାହିଁ କଲେନି?
ଆରେ ଭୁଲି ଯାଇଛି, ଟିକେ କାମରେ ବ୍ୟସ୍ତ ରହିଗଲି ତ। କହୁନୁ କ'ଣ ହେଲା?
ମା, ମା ରାଜା କାହିଁ ସୁଇସାଇଡ୍ କରିବାକୁ ଯାଉଥିଲେ? ଆପଣ ଟିକେ ତାଙ୍କୁ କହିଦିଅନ୍ତୁ ନା, ସେ ଆସିକି ମୋ ସହିତ ଟିକେ ଦେଖା ହେଇକି କଥା ହେଇଯିବେ। ମୁଁ ତାଙ୍କୁ ବୁଝେଇଦେଲେ ସେ ଆଉ କେବେ ଏମିତି ପାଗଳାମି କରିବେନି।
ଆରେ ତୁ କାହିଁ ତା କଥା ଧରୁଛୁ? ତୁ କ'ଣ ଜାଣିନୁ ସେ ମନୁଆଟା ବୋଲି?
ଆପଣ ଜାଣିଛନ୍ତି ମା, ସେ ଯାହା ତ କଲେ କଲେ, ତାପରେ ମତେ ମିଛ କହୁଛନ୍ତି ଯେ ସେ ସୁଇସାଇଡ୍ କରିବାକୁ ଯାଉନଥିଲେ। ମତେ ଭାରି ଡର ଲାଗୁଛି ମା, ସିଏ ଯଦି କିଛି କରିଦିଅନ୍ତି। ଆପଣ ତ ଜାଣିଛନ୍ତି କଥା କଥା କରେ ତାଙ୍କର କେତେ ରାଗ ଅଭିମାନ।
ହଁ, ମୋ ପୁଅ କ'ଣ ମତେ ବୁଝଉଛି? ବେଶୀ ସ୍ତ୍ରୀ ପଣିଆ ଜାହିର କରୁଛି ରାଜା ଉପରେ।
ତୁ କିନ୍ତୁ ସେମାନଙ୍କୁ ଅଟକେଇ ପାରିବୁନି ପ୍ରିୟା।
ଶୁଣ, ମୋ ମନ ଖରାପ ଅଛି, ଆଉ ମୋ ମନ ଖରାପ ହେଲେ ମୁଁ କୋଉଠିକି ଯାଏ ସେଇଟା ବି ତୁ ଭଲ ଭାବରେ ଜାଣିଛୁ। ସେଠିକି ଚାଲି ଆସ, ସବୁ କଥା ମୁଁ ଫୋନରେ କହିପାରିବିନି। କ'ଣ କହିଲୁ? ଅଟକେଇ ପାରିବିନି? ତୋର କାହିଁ ଏତେ ଚିନ୍ତା ପଡ଼ିଛି? ମୋ ରାଜାକୁ ମଣିଷ କରିବା ପାଇଁ ଯାହା ଯାହା ଦରକାର ମୁଁ ସବୁ କରିବି।
ଠିକ ଅଛି, ତୋର ଯାହା ଇଚ୍ଛା ହେଉଛି ତୁ କରିଚାଲ, କିନ୍ତୁ ଏପଟେ ଘରେ କ'ଣ ହେଲାଣି ତା ଉପରେ ନଜର ରଖନା।
କ'ଣ ହେଇଛି?
ରାଜା ଅନୁମିନତିକୁ କହିଛି ସେ ସୁଇସାଇଡ୍ କରିବାକୁ ଚାହୁଁନଥିଲା। ନିଦ ବଟିକା ବିଷୟରେ ସେ କିଛି ବି ଜାଣିନି, ଏମିତିକି ସେ କେମିତି ଶୋଇ ପଡ଼ିଥିଲା ସେ କଥା ବି ସେ ଜାଣିନି। ଆଉ ତୁ ଏପଟେ କହୁଛୁ କ'ଣ ନା ସେ ନିଦ ବଟିକା ଖାଇଥିଲା। ପ୍ରିୟା, ତୁ ତ ମୋତେ ସବୁ କଥା କହୁ, ଏ କଥାଟା କାହିଁକି ଲୁଚେଇଥିଲୁ? ଦେଖ ପ୍ରିୟା, ତୁ କ'ଣ କରିବାକୁ ଚାହୁଁଛୁ ମୋତେ କହିବୁ କି?
ମୁଁ ଫେରିଲେ ସବୁ କହିବି, କିନ୍ତୁ ମନେ ରଖ, ମୁଁ ନ ଫେରିବା ଯାଏ ଅନୁମିନତି ଯେମିତି ରାଜା ପାଖ ନ ମାଡ଼ନ୍ତି।
ମା,
କାନ୍ଦେନି, ତୁ ଆଗ ଚୁପ୍ ହେଲୁ। କ'ଣ ହେଇଛି କହ।
ମୁଁ ଆପଣଙ୍କ ସାଙ୍ଗରେ ଆଉ କେବେ ବି କଥା ହେବିନି। ଆପଣ କାହିଁ ସୁଇସାଇଡ୍ କରିବାକୁ ଯାଉଥିଲେ? ମୋର ତ ଆପଣଙ୍କ ଛଡ଼ା ଆଉ କେହି ନାହାନ୍ତି। ଆପଣ ଟିକେ ମୋ ବିଷୟରେ ଭାବିଲେନି?
ମୋ ଛଡ଼ା ତତେ ଆଉ କାହାର ବି ହବାକୁ ମୁଁ ଦେବିନି ରାନୀ।
ଆପଣ ଜାଣିଛନ୍ତି ମା, ମୁଁ କ'ଣ କରିଛି? ମୋ ମା ଆପଣଙ୍କୁ ବହୁତ ଅପମାନ ଦେଇଥିଲା ନା? ମୁଁ ଆପଣଙ୍କ ଝିଅ ହେଇ ଆପଣଙ୍କ ଅପମାନ କେମିତି ସହିଥାନ୍ତି? ସେଇଥିପାଇଁ ମୁଁ ସବୁ ଛାଡ଼ି ଛୁଡ଼ି ଦେଇ ଆସିଛି। ଆଜିଠୁ ରାଣୀର ଗୋଟାଏ ପରିଚୟ, ସେ ରାଜନାଥ ଭଞ୍ଜର ସ୍ତ୍ରୀ। ଚାଲ ମୋଟୁ। ରାଜା ଆଉ ଆପଣଙ୍କ ଛଡ଼ା ମୋର ତ କେହି ନାହାନ୍ତି। ପ୍ଲିଜ ମା, ମତେ ଆପଣଙ୍କ ସାଙ୍ଗରେ ଘରକୁ ନେଇ ଚାଲନ୍ତୁ। ଆପଣ ଦେଖିବେ, ରାଜା ଆଉ ମୁଁ ପୁଣି ଏକା ସାଙ୍ଗେ ରହିଲେ ସବୁ ଠିକ ହେଇଯିବ।
ଜାଣିଛି ରେ, ମୁଁ ସବୁ ଜାଣିଛି। ରାଜା ଆଉ ତୁ, ତମେ ଦିଟା ତ ମୋର ଜୀବନ। ତୋର ଯଦି କିଛି ହେଇଯାଇଥାନ୍ତା ମୁଁ ତ ବଞ୍ଚି ପାରିନଥାନ୍ତି। ସେଇଥିପାଇଁ ତ ତତେ ମୁଁ ରକ୍ତ ଦେଇକି ବଞ୍ଚେଇଲି।
ହଁ ମା, ଆପଣଙ୍କ ଋଣ ମୁଁ କେବେ ବି ଶୁଝିପାରିବିନି।
କିନ୍ତୁ ରାଜାର ତ ତୋ ଭଳି ବୁଦ୍ଧି ନୁହେଁ ନା। ମୁଁ ତତେ ରକ୍ତ ଦେଇ ଦେଇଛି ବୋଲି ରାଜା ମତେ ମା ବୋଲି ମାନିବାକୁ ବି ପ୍ରସ୍ତୁତ ନୁହେଁ। ସେଇ ଅଭିମାନରେ ସେ ଏତେ ଗୁଡ଼ିଏ ନିଦ ବଟିକା ଖାଇ ଦେଇଛି। ତୁ କରନି, ତମେ ତ ମୋର ଆଖି, ମୋ ଦିଟା ଆଖି। କାହାକୁ ଖୋଲିବି, କାହାକୁ ବୁଝିବି, ମୁଁ ତ ପୁରା ଅନ୍ଧୁଣୀ ହେଇଯାଇଛି ରେ।
ମା,
ମତେ ଟିକେ ସମୟ ଦେ, ମୋ ଉପରେ ଭରସା ରଖ। ରାଜାଟା ଟିକେ ଜିଦିଆ, କିନ୍ତୁ ଖରାପ ନୁହେଁ। ସମୟ ଅନୁସାରେ ତା ମନରୁ ସବୁ ରାଗ ପୋଛି ହେଇଯିବ। ଟିକେ ଧୈର୍ଯ୍ୟ ଧର୍ମା, କିଛି ଦିନ ମୁଁ ଆଗେ ରାଜାକୁ ଟିକେ ବାଟକୁ ନେଇ ଆସେ। କିନ୍ତୁ ହଁ, ତା ଭିତରେ ତୁ ରାଜା ସହିତ କୌଣସି ଯୋଗାଯୋଗ ରଖିବୁ।
ମା, କିନ୍ତୁ ରାଜାଙ୍କ ବିନା ମୁଁ କେମିତି ରହିବି?
କିଛି ପାଇବାକୁ ହେଲେ କଷ୍ଟ ତ ସହିବାକୁ ହବ। ତା ଛଡ଼ା ଦିନ କେଇଟାର କଥା, ଚାହୁଁ ଚାହୁଁ ଚାଲିଯିବ। ଆଉ ସବୁଦିନ ପାଇଁ ତୋ ରାଜା ତୋର ହେଇଯିବ। ତତେ ମୋ ରାଣ, ତତେ ତୋ ସିନ୍ଦୁରର ରାଣ। ରାଜା ସହିତ ତୁ କିଛି ବି ସମ୍ପର୍କ ରଖିବୁନି। ମନେ ରହିବ ତ?
ରହିବ। ମୁଁ ମୋ କଥା କେବେ ଭାଙ୍ଗିବିନି, କିନ୍ତୁ ଆପଣ ମୋ ରାଜାଙ୍କୁ ଫେରେଇ ଦିଅନ୍ତୁ ମା। ଦେବେ ତ?